ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ବିବାଦ। ମୃତ୍ୟୁର ୭ ଦିନ ପରେ ଥାନାର ଦ୍ୱାରସ୍ଥ ହେଲେ ଦୁଇ ଗୋଷ୍ଠୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଆଦର୍ଶ ଥାନା ପରିସରରେ। କୋରକୋଣ୍ଡା ବ୍ଲକ ଅନ୍ତର୍ଗତ MV 49 ଗ୍ରାମର ହରକୁମାର କର୍ମକାରଙ୍କ ଝିଅ ସ୍ୱପ୍ନା କର୍ମକାର ୭ ଦିନ ପୂର୍ବେ ଆତ୍ମହତ୍ୟା କରିଥିଲେ। ପରେ ଗ୍ରାମବାସୀ ମୃତ ଝିଅଟିର ଶବ ସତ୍କାର କରିଦେଇଥିଲେ। ତେବେ ଏ ଘଟଣାର କୌଣସି ସୂତ୍ରରୁ ଖବର ପାଇ ଜିଲ୍ଲା ମାନବାଧିକାର କର୍ମୀମାନେ ଉକ୍ତ ଗାଁରେ ପହଞ୍ଚି ପରିବାରଙ୍କ ସହ କଥା ହୋଇଥିଲେ ଏବଂ ଏହା ଏକ ଆତ୍ମହତ୍ୟା ମାମଲା ଜାଣି ମଧ୍ୟ କାହିଁକି ପୋଲିସକୁ ନ ଜଣାଇ ଶବ ସତ୍କାର କରାଗଲା ବୋଲି ପ୍ରଶ୍ନ କରିଥିଲେ। ତା ସହିତ ତାଙ୍କ ପରିବାରଙ୍କ ସହ ଆସି ମାଲକାନଗିରି ଥାନାରେ ଏକ ଏତଲା ଦେଇଛନ୍ତି।
ଗୁପ୍ତ ଖବରରୁ ଆମେ ଜାଣିବାକୁ ପାଇଲୁ ଯେ MV 49 ଗାଁରେ ଗୋଟେ ଝିଅକୁ ମାନେ ବେକରେ ଫାଶୀ ଲଗାଇଥିଲେ, କିନ୍ତୁ ତାକୁ ଗାଁ ଲୋକ ଏକା ତାଙ୍କୁ ପାହାନ୍ତିଆ ହଉ ହଉ ତାକୁ ମାନେ ତାର ସଦ୍ଗତି କରିଦେଲେ। ତ ଆମେ କହିଲୁ ଏ ଖବର ତ ବହୁତ ଖରାପ ଖବରଟା, ଏଇଟା କେମିତି ଖବର, ଟିକେ ଯାଇକି ବୁଝିବା ଜିନିଷଟା ସତ ନା ମିଛ। ଯେତେବେଳେ ଯାଇକି ପଚାରିଲି ତାଙ୍କର ଝିଅର ମାଆକୁ, ଝିଅର ମା ପାଖରେ ସବୁ ସତ କଥା କହିଦେଲେ। ଫାଷ୍ଟ କାହିଁକି ଥାନାକୁ ଜଣାଇଲ ନାହିଁ? ନାଇଁ, ଆମକୁ ତ ଏମିତି ଆସିକି ଅଙ୍ଗନବାଡ଼ି ବାଲା, ଅଙ୍ଗନବାଡ଼ି ଆଉ ଆଶାକର୍ମୀ ବାରମ୍ବାର ମୋତେ ଧମକାଇଲେ। ଏମିତିକି ମୋର ପିଲା ଛୁଆ କାନ୍ଦୁଥିଲେ, ମୋର ପିଲା ଛୁଆଙ୍କୁ କହିଲେ, ଏଇ ତୁମେ କାନ୍ଦା ବୋବା ହନା, ଚୁପଚାପ ଥା, ଘର ଭିତରେ ପଶିଯା। ତ ଏ ମାନେ ଲାଶ ନେଇଗଲେ। ତାପରେ ତାଙ୍କୁ କହିଲେ ଯେ କିଏ ଯଦି ତମକୁ ପଚାରିଲା ଗାଁ ଲୋକ, କହିବ ନା ସାପ ଚୁବାଇକି ମାରିଛନ୍ତି।
ସେପଟେ ଏହି କଥାକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଗ୍ରାମବାସୀ। ସେ କହିଛନ୍ତି ଯେ ପୂର୍ବରୁ କୌଣସି ମାନବାଧିକାର ଟିମ୍ ଆମ ଗାଁକୁ ଆସିଥିବା କଥା ଆମେ ଜାଣିନୁ କି ଦେଖିନୁ। ତା ସହିତ କେସ୍ର ରଫା ଦଫା କରିବା ପାଇଁ ମାନବାଧିକାର ଟିମ୍ ମଧ୍ୟ ଗ୍ରାମବାସୀଙ୍କୁ 2 ଲକ୍ଷ ଟଙ୍କା ମାଗିଥିବା କଥା ଗ୍ରାମବାସୀ କହିଛନ୍ତି ଏବଂ ଏହି ମାମଲାର ତଦନ୍ତ କଲେ ସବୁ କଥା ସାମ୍ନାକୁ ଆସିବ ବୋଲି କୁହାଯାଉଛି।
ଗୋଟେ ସପ୍ତାହଟିଏ ତଳେ ଆମ ଗାଁରେ ଗୋଟେ ଡେଥ୍ ହେଇଥିଲା, ଗୋଟେ ଝିଅର ମୃତ୍ୟୁବରଣ କରିଥିଲେ। କିନ୍ତୁ ସେଇଟା ମୃତ୍ୟୁବରଣ ହେଲା ପରେ ସେ ଗାଁ ଲୋକ ଆମକୁ, ସେମାନେ ଆମକୁ ଡାକିଥିଲେ ଯେ ଆକ୍ଚୁଆଲି ବର୍ତ୍ତମାନ କ'ଣ କରାଯାଏ। ସେ ଅତ୍ୟନ୍ତ ନିରୀହ ଗରିବ ଲୋକ, ତାଙ୍କର ମତ ଅନୁସାରେ ଗାଁ ଲୋକବାସୀ ତାଙ୍କୁ ଦାହନ କଲେ। ଦାହନ କରିବା ପରେ ସପ୍ତାହଟିଏ ବିତି ଯାଇ ଯିବା ପରେ କୌଣସି ପ୍ରକାର ଝାମେଲା କିଛି ନଥିଲା। କିନ୍ତୁ ଗତକାଲି ହ୍ୟୁମାନ୍ ରାଇଟ୍ର କେତେଜଣ ମେମ୍ବର ଆମ ଗାଁକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେ ଗାଁରେ ବହୁତ ଗୁଡ଼ାଏ ଲୋକ ସହିତ କିଛି ଦୁର୍ବ୍ୟବହାର କଲେ ଏବଂ ଭୟଭୀତ ମଧ୍ୟ କରାଇଲେ ଯେ ତୁମମାନଙ୍କୁ ଆଇନରେ ଆମେ ଭିତରେ ପୁରେଇବୁ, ତୁମେ କାହିଁକି ଏଟାକୁ ଦାହନ କଲ, ୱିଦାଉଟ୍ ପୋଲିସ ଇନଫର୍ମେସନ୍ଟା ଆମକୁ ନ ଜଣେଇକି କାହିଁକି ଦାହନ କଲେ। ଆମେ ପଚାରିଲୁ ଯେ ଆପଣ ମାନେ କିଏ? ନାଇଁ, ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ର। ଆମେ ଆକ୍ଚୁଆଲି ଆମେ ବି ଜାଣିପାରିଲୁ ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ଟା କ'ଣ। ଯଦି ସେମାନେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ର, ସେ କେତେବେଳେ ଆସି ଗାଁରେ ବିଜ୍ଞାପନ ଛପା ହେଇଥାନ୍ତା କିମ୍ବା ଆମ ଗାଁରେ ସେ କେବେ କହିଥାନ୍ତେ ଯେ ନାଇଁ, ଆମେ ହ୍ୟୁମାନ୍ ରାଇଟ୍ର, ଆପଣଙ୍କର ସହଯୋଗରେ ଆମେ ସଦାବେଳେ ଅଛୁ। କିନ୍ତୁ ଆମେ ଜାଣିପାରିଲୁ, ଆମକୁ ଧମକା ଧମକି କଲେ ଯେ ତୁମେ ଯଦି ଆମର କଥା ନ ମାନିବ ତାହେଲେ ଏଇଟାକୁ ନେଇକରି ଆମେ ଥାନାରେ କିମ୍ବା SP ଅଫିସରେ ଜଣେଇକି ତୁମମାନଙ୍କୁ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରାଇବୁ।
ତେବେ ମାଲକାନଗିରି ଆଦର୍ଶ ଥାନାରେ ଉଭୟଙ୍କ ଅଭିଯୋଗକୁ ଗ୍ରହଣ କରାଯାଇ ଉଭୟଙ୍କ ନାଁରେ କେସ୍ ରୁଜୁ କରାଯାଇଛି। ଏହା ସହ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ନେଇ ମାଲକାନଗିରି ଆଦର୍ଶ ଥାନା ଅଧିକାରୀ କହିଛନ୍ତି।
ଗତ 27/4/2023ରେ MV 49 ଗ୍ରାମରେ ଗୋଟିଏ ଝିଅ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତ ତାଙ୍କ ଘର ଓ ଗ୍ରାମବାସୀ କିଛି ମିଶି ସେ ତାକୁ ଡିସ୍ପୋଜ୍ କରିଦେଇଥିଲେ ବୋଲି ଅଭିଯୋଗ ହେଇଛି। ଏବେ ଆସିକି ସେ ସଂକ୍ରାନ୍ତରେ ସେମାନେ ରିପୋର୍ଟ କରୁଛନ୍ତି କି ଜଣେ ବ୍ୟକ୍ତି ହତ୍ୟା କଲା ପରେ ଗାଁ ଲୋକ ମିଶି ତାର ଡେଡ଼୍ ବଡ଼ିକୁ କ୍ରିମେସନ୍ କରିଦେଇଛନ୍ତି। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି। ଆଉ ଗାଁ ଲୋକ ବି ଅଭିଯୋଗ କରୁଛନ୍ତି କି ଏ ସଂକ୍ରାନ୍ତରେ କିଛି ବ୍ୟକ୍ତି ଯାଇ ତାଙ୍କୁ ଏ ମ୍ୟାଟରକୁ ଲୋକଲୋଚନକୁ ଆଣିବା ପାଇଁ ଟଙ୍କା ମାଗୁଥିବାର ଅଭିଯୋଗ ହେଇଛି। ଏ ସଂକ୍ରାନ୍ତରେ ବି ଆମର କେସ୍ ହେଇଛି, ତଦନ୍ତ ଚାଲୁଛି। କେସ୍ର ମେରିଟ୍ ସତ୍ୟତା ଅନୁସାରେ ଲିଗାଲ୍ ଆକ୍ସନ୍ ନିଆହେବ।
ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।